And the leader of the Biju Legislature Party. I have also announced the new posts of Shri Prasanna Acharya, Deputy Leader of the Biju Janata Dal in the legislature, Srimati Pramila Mallick as Chief Whip, and Shri Pratap Kesari Dev as Deputy Chief Whip of the Biju Janata Dal. We had a very thorough meeting with our MLAs today, where we have discussed many matters, including the recent election. Thank you.
ଆପଣମାନେ ଏ ପ୍ରତିକ୍ରିୟା ଶୁଣୁଥିଲେ। ବିଜେଡିର ବିଧାୟକ ଦଳ ନେତା ଚୟନ ହୋଇଛି। ବିଜେଡିର ବିଧାୟକ ଦଳ ନେତା ହୋଇଛନ୍ତି ନବୀନ ପଟ୍ଟନାୟକ। ତା ସହିତ ବିରୋଧୀ ଦଳ ନେତା ଭାବରେ ମଧ୍ୟ ତାଙ୍କୁ ଚୟନ କରାଯାଇଛି। ଆଜି ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସିଥିଲା ଏବଂ ବିଧାୟକ ଦଳ ନେତା ଭାବରେ ନବୀନ ପଟ୍ଟନାୟକଙ୍କ ନାଁରେ ସମସ୍ତେ ସମର୍ଥନ ଜଣାଇଥିଲେ। ବିଧାୟକ ଦଳ ନେତା ଭାବରେ ଚୟନ ହେବା ପରେ ବର୍ତ୍ତମାନ ବିରୋଧୀ ଦଳ ନେତା ମଧ୍ୟ ହେବେ ନବୀନ ପଟ୍ଟନାୟକ। ଆଜିର ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ବିଜୁ ଜନତା ଦଳର ଯେଉଁ ବିଧାୟକ ଦଳ ବୈଠକ ବସିଥିଲା, ସେଥିରେ ବିରୋଧୀ ଦଳ ନେତାଙ୍କର ନାଁ ମଧ୍ୟ ସ୍ପଷ୍ଟ ହୋଇଯାଇଛି। ନବୀନ ପଟ୍ଟନାୟକ ହେବେ ବିରୋଧୀ ଦଳ ନେତା ଏବଂ ବିରୋଧୀ ଦଳ ଉପନେତା ହେବେ ପ୍ରସନ୍ନ ଆଚାର୍ଯ୍ୟ। ସେହିପରି ବିରୋଧୀ ଦଳଙ୍କର ମୁଖ୍ୟ ସଚେତକ ରହିବେ ପ୍ରମିଳା ମଲ୍ଲିକ ଏବଂ ଉପମୁଖ୍ୟ ସଚେତକ ହେବେ ପ୍ରତାପ ଦେବ। ଏ ନାଁ ଆଜିର ବିଜୁ ଜନତା ଦଳର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ବିଜେଡିର ବିଧାୟକ ଦଳର ନେତା ହେବେ ନବୀନ ପଟ୍ଟନାୟକ, ତା ସହିତ ବିରୋଧୀ ଦଳ ନେତା ମଧ୍ୟ ନବୀନ ପଟ୍ଟନାୟକ ହେବେ ଏବଂ ବିରୋଧୀ ଦଳ ଉପନେତା ହେବେ ପ୍ରସନ୍ନ ଆଚାର୍ଯ୍ୟ। ସେପରି ପ୍ରମିଳା ମଲ୍ଲିକ ହେବେ ବିଜୁ ଜନତା ଦଳର ଚିଫ୍ ହ୍ୱିପ୍ ଅର୍ଥାତ୍ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ହେବେ ପ୍ରତାପ ଦେବ। ଆଜି ବିଜୁ ଜନତା ଦଳର ଯେଉଁ ବୈଠକ ବସିଥିଲା, ଏହି ବୈଠକରେ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହୋଇଛି, ଯାହା ନିଜେ କହୁଥିଲେ ବିଜେଡିର ସଭାପତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ଭାବରେ ତାଙ୍କର ନାଁକୁ ଚୟନ କରାଯାଇଛି ଏବଂ ଆଗାମୀ ସମୟରେ ଆଭିମୁଖ୍ୟ କ'ଣ ରହିବ, ରଣନୀତି କ'ଣ ରହିବ, ସେଇ ନେଇ ମଧ୍ୟ ଏ ବୈଠକରେ ଆଲୋଚନା ହେଇଥିବ। କିନ୍ତୁ ବୈଠକ ସରିବା ପରେ ଯେଉଁ ପ୍ରତିକ୍ରିୟା ଗଣମାଧ୍ୟମରେ ରଖିଥିଲେ ନବୀନ ପଟ୍ଟନାୟକ, ସେଥିରେ ସେ ସ୍ପଷ୍ଟ କରିଛନ୍ତି କି ବିଜେଡିର ଯେଉଁ ବିଧାୟକ ଦଳ ବୈଠକ ବସିଥିଲା, ଏହି ବୈଠକରେ ସର୍ବସମ୍ମତିକ୍ରମେ ବା ସମସ୍ତେ ନବୀନ ପଟ୍ଟନାୟକଙ୍କୁ ହିଁ ଚୟନ କରିଛନ୍ତି ବିଜେଡିର ବିଧାୟକ ଦଳ ନେତା ହିସାବରେ। ତେଣୁ ନବୀନ ପଟ୍ଟନାୟକ ହିଁ ବିରୋଧୀ ଦଳ ନେତା ହେବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଆସନରେ ବସିବେ। ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତାରେ ମୁଖ୍ୟମନ୍ତ୍ରୀ ଭାବରେ ରହି ଆସିଥିଲେ, ଏବେ ବିରୋଧୀ ଦଳ ନେତା ହେବେ।
Had a meeting of the MLAs who have been elected in the recent elections of the Biju Janata Dal. I have congratulated them and thanked them. They have elected me as the leader of the opposition and the leader of the Biju Legislature Party. I have also announced the new posts of Shri Prasanna Acharya, Deputy Leader of the Biju Janata Dal in the legislature, Srimati Pramila Mallick as Chief Whip, and Shri Pratap Kesari Dev as Deputy Chief Whip of the Biju Janata Dal. We had a very thorough meeting with our MLAs today, where we have discussed many matters, including the recent election.
ଥିଲେ ବିରୋଧୀ ଦଳ ନେତା ଭାବରେ ନବୀନ ପଟ୍ଟନାୟକଙ୍କର ନାଁକୁ ଚୟନ କରାଯାଇଛି, ସମସ୍ତେ ସମର୍ଥନ ଜଣାଇଛନ୍ତି। ବିଜେଡିର ଆଜି ବିଧାୟକ ଦଳ ବୈଠକ ବସିଥିଲା, ଯେଉଁଥିରେ ନବୀନ ପଟ୍ଟନାୟକଙ୍କ ନାଁକୁ ସବୁ ବିଧାୟକମାନେ ସମର୍ଥନ କରିଛନ୍ତି। ବିଜେଡିର ବିଧାୟକ ଦଳ ନେତା ଭାବରେ ତାଙ୍କୁ ଚୟନ କରାଯାଇଛି ଏବଂ ବର୍ତ୍ତମାନ ସେ ବିରୋଧୀ ଦଳ ନେତା ମଧ୍ୟ ହେବାକୁ ଯାଉଛନ୍ତି। ତା ସହିତ ବିରୋଧୀ ଦଳ ଉପନେତା ହେବେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ରହିବେ ପ୍ରମିଳା ମଲ୍ଲିକ, ଉପମୁଖ୍ୟ ସଚେତକ ହେବେ ପ୍ରତାପ ଦେବ।
ଏ ନା ଆଜି ଏ ବୈଠକରେ ନିଷ୍ପତ୍ତି ହୋଇଛି। ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବିଧାୟକ ଦଳ ବୈଠକ ଅପରାହ୍ନରେ ବସିଥିଲା। ଶଙ୍ଖ ଭବନରେ ବୈଠକ ବସିବା ପରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, କିନ୍ତୁ ସମସ୍ତଙ୍କ ନଜର ରହିଥିଲା କି ବିଜୁ ଜନତା ଦଳ ଏତେ ଦିନ ଧରି ଓଡ଼ିଶାର ରାଜ୍ୟର କ୍ଷମତାରେ ରହିଥିବା ଦଳ ଆଜି ବିରୋଧୀ ଦଳ ଆସନରେ ରହୁଛି। ତେଣୁ ବିରୋଧୀ ଦଳ ନେତା କିଏ ହେବେ, ବିରୋଧୀ ଦଳ ଉପନେତା କିଏ ହେବେ ଏବଂ ଚିଫ୍ ହ୍ୱିପ୍ ଏବଂ ଡେପୁଟି ଚିଫ୍ ହ୍ୱିପ୍ ଆସନ କାହାକୁ ମିଳିବ ବା କିଏ ଏହି ଦାୟିତ୍ୱ ତୁଲାଇବେ, ବର୍ତ୍ତମାନ ନାଁ ସାମ୍ନାକୁ ଆସି ସାରିଛି। ମହେଶ ପ୍ରସାଦ ନନ୍ଦ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ, ବିଜୁ ଜନତା ଦଳର ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେଉଁ ନିଷ୍ପତ୍ତି ହେଇଛି ତାହା ନବୀନ ପଟ୍ଟନାୟକ ନିଜେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ। ଆଉ କ'ଣ କ'ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ଆଜି?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ଯଦି କୁହାଯିବ ଯେ ବିରୋଧୀ ଦଳର ନେତା ନିଜେ ନବୀନ ପଟ୍ଟନାୟକ ହେଇଛନ୍ତି ଏବଂ ଅନ୍ୟପକ୍ଷରେ ଉପନେତା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଉପନେତା କରାଯାଇଛି ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ହୋଇଛନ୍ତି ପ୍ରମିଳା ମଲ୍ଲିକ ଏବଂ ବିରୋଧୀ ଦଳର ଉପମୁଖ୍ୟ ସଚେତକ ହୋଇଛନ୍ତି ପ୍ରତାପ ଦେବ। ଏବଂ ଯଦି ଆପଣ ଦେଖିବେ ଯେ ପ୍ରମିଳା ମଲ୍ଲିକ ପୂର୍ବରୁ ସରକାରୀ ଦଳର ମଧ୍ୟ ମୁଖ୍ୟ ସଚେତକ ଥିଲେ ଯେତେବେଳେ ସେ ବାଚସ୍ପତି ଥିଲେ ତା ପୂର୍ବରୁ। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ପ୍ରମିଳା ମଲ୍ଲିକଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି ଏବଂ ପ୍ରମିଳା ମଲ୍ଲିକଙ୍କୁ ଦଳ ଯେଉଁ ମୁଖ୍ୟ ସଚେତକ କରିଛି। ଏବଂ ୟା ଭିତରେ ଯଦି କୁହାଯିବ ଯେ ବିରୋଧୀ ଦଳର ଯଦି କୁହାଯିବ ଯେ ନବୀନ ନିଜେ ବିରୋଧୀ ଦଳର ନେତା ହେଇଛନ୍ତି, ବିରୋଧୀ ଦଳର ନେତା ନିଜେ ନବୀନ ହେଇଛନ୍ତି। ଏବଂ ଏଇ ଯେଉଁ ନିଷ୍ପତ୍ତି ଯଦି ଆପଣ ଏଇ ଯେଉଁ ନିଷ୍ପତ୍ତି ଯଦି କୁହାଯିବ, ଏଇ ଯେଉଁ ନିଷ୍ପତ୍ତି ଯଦି କୁହାଯିବ, ଇଏ ଗୋଟେ ବରିଷ୍ଠ, କାରଣ ଏମାନେ ହିଁ ଶାସକ ଦଳକୁ ଯେଉଁ କିଭଳି ଭାବରେ ଏ ଯେଉଁ କାଉଣ୍ଟର କରିବେ, ସେ ତା ପକ୍ଷରେ ବିଭିନ୍ନ ଯେଉଁ ପ୍ରସଙ୍ଗ ଯେଉଁ ଉତ୍ଥାପନ କରିବେ, ସେ ସବୁକୁ ବିଚାର କରିକି ଦଳ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଏସବୁ ଭିତରେ ବରିଷ୍ଠତା ରହିଛି ଏବଂ ଏମାନଙ୍କର ମଧ୍ୟ ଅଭିଜ୍ଞତା ରହିଛି। ଏସବୁକୁ ଆଧାର କରିକି ଏ ଯେଉଁ ନିଷ୍ପତ୍ତି ନିଆଯାଇଛି। ଆମେ ପ୍ରମିଳା ମଲ୍ଲିକଙ୍କର
ନିର୍ଦ୍ଦେଶରେ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କାମ ବିଜୁ ଜନତା ଦଳ ସବୁ ନେତାମାନେ କରୁଥିଲେ। ଏବେ ମଧ୍ୟ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ସମସ୍ତେ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କାମ କରିବେ। ଯେଉଁଠି ଲୋକଙ୍କର ସ୍ୱାର୍ଥରେ ବାଧା ପଡ଼ିବ, ସେଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲଢ଼େଇ କରି ଆସିଛି, ସେଇଭଳି ଭାବରେ ଲଢ଼େଇ ଜାରି ରଖିବ। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ସବୁବେଳେ ବଜାୟ ରଖିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।
ମ୍ୟାଡ଼ାମ, ଆପଣ ସରକାରୀ ଦଳର ମୁଖ୍ୟ ସଚେତକ ଥିଲେ, ଏବେ ବିରୋଧୀ ଦଳର ମୁଖ୍ୟ ସଚେତକ।
ଯେତେବେଳେ ସରକାରୀ ଦଳର ଥିଲି, ସରକାରଙ୍କ ପାଇଁ ଲଢ଼େଇ କରୁଥିଲି। ଏବେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁଠି ଯେ ବାଧା ସୃଷ୍ଟି କରିବ, ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯଦି କୁହାଯିବ ଯେ ସିଏ ତାଙ୍କର ଯେଉଁ ଦାୟିତ୍ୱ କିଭଳି ନିଭେଇବେ ଏବଂ ବିରୋଧୀ ଦଳ ଆସନ ବିରୋଧୀ ଦଳରେ ସେ ଯେତେବେଳେ ରହିବେ ଯେ କିଭଳି ତାଙ୍କର ଦାୟିତ୍ୱକୁ ସେ ନିଭେଇବେ, ସେ ନେଇକି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବଂ ଗଣତନ୍ତ୍ରରେ ଯେତେବେଳେ ଯେଉଁ ଦାୟିତ୍ୱ କେତେବେଳେ ଶାସକ ଦଳ ଥାନ୍ତା, କେତେବେଳେ ବିରୋଧୀ ଦଳରେ, ତେଣୁ ଏସବୁ ଭିତରେ ପ୍ରମିଳା ମଲ୍ଲିକଙ୍କର କୁହାଯିବ ଯେଉଁ ପ୍ରତିକ୍ରିୟା ଯେ ସେ କହୁଥିଲେ ଯେ ଲୋକଙ୍କ କଥାକୁ ଉଠେଇବେ ଏବଂ ଲୋକଙ୍କର ଯଦି କୁହାଯିବ ଯେ
ସାର୍ ମତେ ଆଉ ଦିଅନି, ସିଆଡ଼େ ପ୍ରତାପ ଦେବଙ୍କୁ ପଚାର।
ନିଷ୍ପତ୍ତି ଆଜି
ପ୍ରତାପ ଦେବ ସାର୍ ପା କହିଲେ, ସାର୍ କହିଲେ ପରା, ସାର୍ କହିଲେ ପରା।
ଆଜିର ନିଷ୍ପତ୍ତି ସାର୍, ଆପଣ ବିରୋଧୀ ଦଳ ହିସାବରେ କେମିତି?
ଏଇ କିଛି କ୍ଷଣ ଆଗରୁ ଦଳର ମାନ୍ୟବର ସଭାପତି, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ଆଜି ବିଜୁ ଜନତା ଦଳର ନବନିର୍ବାଚିତ ବିଧାୟକ ବିଧାୟିକାମାନଙ୍କର ଶଙ୍ଖ ଭବନରେ ଯେଉଁ ମିଟିଂ ଆଜି ହେଇଥିଲା, ସେଥିରେ ତାଙ୍କୁ ସର୍ବସମ୍ମତ ଭାବେ ନେତା ରୂପେ ନିର୍ବାଚିତ କରାଯାଇଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ, ଯିଏକି ରାଜ୍ୟର ବୃହତ୍ତମ ଆଜି ଜନଗଣଙ୍କର ରାୟ ଯେଉଁ ବିରୋଧୀ ଦଳ ଏବଂ ତାର ବୃହତ 51 ଜଣ ସଦସ୍ୟ ତାର ନେତା ନିର୍ବାଚିତ ହୋଇଛନ୍ତି ଏବଂ ତା ସାଙ୍ଗରେ ଉପନେତା ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ ଉଦ୍ଘୋଷଣା କଲେ କି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଉପନେତା ଭାବେ ଏବଂ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆମର ମୁଖ୍ୟ ସଚେତକା ଭାବରେ ଏବଂ ଶ୍ରୀ ପ୍ରତାପ କେଶରୀ ଦେବ ଉପମୁଖ୍ୟ ସଚେତକ ଭାବରେ ମନୋନୀତ ହୋଇଛନ୍ତି, ନିର୍ବାଚିତ ହୋଇଛନ୍ତି।
ବିରୋଧୀ ଦଳ ଭାବେ କିଭଳି ସବୁ ପ୍ରସଙ୍ଗ ଉଠେଇବେ? କାରଣ 24 ବର୍ଷ ଧରି ଆପଣ ସାର୍, ଆଉ କିଛି ଅନ୍ୟ ପ୍ରସଙ୍ଗ ଆଲୋଚନା ହେଲା କି?
ସେ କଥା ସେମାନେ କହିବେ। ଅନ୍ୟ କଥା ସେମାନେ କହିବେ।